ମର୍ଣ୍ଣିଂ ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଗତ କ୍ଲାସ୍ ମାନଙ୍କରେ ଆମେ ଆଲୋଚନା କରିଥିଲୁ ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନ ବିଭାଗର ଚତୁର୍ଥ ତଥା ଶେଷ ଅଧ୍ୟାୟ ସଂଯୁକ୍ତ ରାଷ୍ଟ୍ରସଂଘ, ତା'ର ଗଠନ ଓ କାର୍ଯ୍ୟାବଳୀ ସମ୍ପର୍କରେ। ପିଲାମାନେ, ସେହି କ୍ରମରେ ଆଜି ଆମେ ଆଲୋଚନା କରିବୁ ସେଇ ସଂଯୁକ୍ତ ରାଷ୍ଟ୍ରସଂଘର କେତେକ ସ୍ୱତନ୍ତ୍ର ସଂସ୍ଥା ବିଷୟରେ। ଯେମିତିକି ଆଗରୁ ତୁମମାନଙ୍କୁ ମୁଁ କହି ରଖିଛି ଯେ ସଂଯୁକ୍ତ ରାଷ୍ଟ୍ରସଂଘର ଯେଉଁ 6 ଗୋଟି ମୁଖ୍ୟ ଅଙ୍ଗ ଥିଲା, ତା ବ୍ୟତୀତ ଆଉ କେତେକ ସ୍ୱତନ୍ତ୍ର ସଂସ୍ଥା ଥିଲା। ତା ଭିତରୁ 6ଟି ସ୍ୱତନ୍ତ୍ର ସଂସ୍ଥାର ନାମ ଖାଲି ତୁମେ ଜାଣିଥିଲ। ଆଜି ସେଇ 6ଟି ସ୍ୱତନ୍ତ୍ର ସଂସ୍ଥାର କାର୍ଯ୍ୟ, ତା'ର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି, ତାହା କେବେ ସ୍ଥାପନା କରାଯାଇଥିଲା, ଏଇସବୁ ବିଷୟରେ ଆସ ବିଶଦ ଭାବରେ ଜାଣିବା। ତେବେ ଆଶା କରୁଛି ସମସ୍ତେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଦେଖିବ ଏବଂ ନିଶ୍ଚିତ ରୂପେ ଏଇ କ୍ଲାସ୍ ସମ୍ପର୍କିତ ଯେତିକି ପ୍ରଶ୍ନ ଆସିବ ତାର ଉତ୍ତର ଦେବାକୁ ତୁମେ ସକ୍ଷମ ହେବ। ତେବେ ଆଉ ଡେରି କରିବାନି, ଆସ ଆରମ୍ଭ କରିବା ଆଜିର କ୍ଲାସ୍। ଏଇ ସଂଯୁକ୍ତ ରାଷ୍ଟ୍ରସଂଘର ଯେଉଁ ପ୍ରଥମ ସ୍ୱତନ୍ତ୍ର ସଂସ୍ଥା ବା ସ୍ପେଶିଆଲାଇଜ୍ଡ ଏଜେନ୍ସି, ତା ଭିତରେ ରହିଛି କ'ଣ ନା ୟୁନେସ୍କୋ। ୟୁନେସ୍କୋର ଫୁଲ୍ ଫର୍ମ ମୁଁ ତୁମକୁ ଆଗରୁ କହିଥିଲି, United Nations Educational Scientific and Cultural Organization, ଅର୍ଥାତ୍ ସଂଯୁକ୍ତ ରାଷ୍ଟ୍ରସଂଘର ଶିକ୍ଷା, ବିଜ୍ଞାନ ଏବଂ ସାଂସ୍କୃତିକ ସଂଗଠନ, ତାକୁ ଆମେ ସର୍ଟରେ ୟୁନେସ୍କୋ ବୋଲି କହିଥାଉ। ତ ଏଇ ୟୁନେସ୍କୋ ତାର କାର୍ଯ୍ୟ କ'ଣ? ତାର କାର୍ଯ୍ୟ ହେଉଛି ସମଗ୍ର ପୃଥିବୀରେ ଏଇ ୟୁନେସ୍କୋ ଶିକ୍ଷା, ବିଜ୍ଞାନ ଓ ସଂସ୍କୃତିର ପ୍ରସାର ଦିଗରେ କାର୍ଯ୍ୟ କରିଥାଏ। ଆଉ କ'ଣ କରିଥାଏ? ନିରକ୍ଷରତା ଦୂରୀକରଣ ପାଇଁ କାର୍ଯ୍ୟ କରିଥାଏ, ଶିକ୍ଷକ ବୈଜ୍ଞାନିକମାନଙ୍କୁ ଉନ୍ନତ ମାନର ତାଲିମ ପ୍ରଦାନ ପାଇଁ କାର୍ଯ୍ୟ କରିଥାଏ ଏବଂ ଦେଶ ଦେଶ ମଧ୍ୟରେ କିଭଳି ଭାବରେ ସାଂସ୍କୃତିକ ସହଯୋଗ ସ୍ଥାପନା ହୋଇପାରିବ, ଯାହାଫଳରେ କି ଦେଶ ଦେଶ ପରସ୍ପରର ନିକଟତର ହେବେ ଏବଂ ତାଙ୍କ ମଧ୍ୟରେ ତିକ୍ତତା ହ୍ରାସ ପାଇବ, ଯାହାକି ପୃଥିବୀକୁ ଏକ ଶାନ୍ତ ବାତାବରଣ ଭିତରକୁ ନେଇଯିବ, ପୃଥିବୀରେ ଯୁଦ୍ଧର ଆଶଙ୍କାକୁ ଏଡ଼େଇ ଦେଇ ହେବ, କମେଇ ଦେଇ ହେବ। ଏଇସବୁ ଦିଗରେ ଏଇ ୟୁନେସ୍କୋ ବା ସଂଯୁକ୍ତ ରାଷ୍ଟ୍ରସଂଘର ଶିକ୍ଷା, ବିଜ୍ଞାନ ଏବଂ ସାଂସ୍କୃତିକ ସଂଗଠନ କାର୍ଯ୍ୟ କରିଥାଏ। ତ ଏ ପିଲାମାନେ, ଏଇ ୟୁନେସ୍କୋର ସ୍ଥାପନା 16 ନଭେମ୍ବର 1945ରେ କରାଯାଇଥିଲା। ୟୁନେସ୍କୋର ସ୍ଥାପନା 16 ନଭେମ୍ବର 1945ରେ କରାଯାଇଥିଲା ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର ଫ୍ରାନ୍ସର ପ୍ୟାରିସଠାରେ। ମନେ ରଖିଥିବ, ଯାହାକି ତୁମ ବହିରେ ଦେଇନାହିଁ, ତ ଏଇଟା ତୁମର ଜାଣିବା ଜରୁରୀ। ୟୁନେସ୍କୋର ମୁଖ୍ୟ କାର୍ଯ୍ୟାଳୟ ଫ୍ରାନ୍ସର ପ୍ୟାରିସଠାରେ ଅବସ୍ଥିତ। ପରବର୍ତ୍ତୀ ସ୍ୱତନ୍ତ୍ର ସଂସ୍ଥାଟି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO, ଯାହାର ଫୁଲ୍ ଫର୍ମ ହେଉଛି World Health Organization. World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଜିର ଦିନରେ ତୁମେମାନେ ଏଇ ଯେଉଁ ୟୁନାଇଟେଡ୍ ନେସନ୍ସ ବା ସଂଯୁକ୍ତ ରାଷ୍ଟ୍ରସଂଘର ଯେତିକିଟି ସଂସ୍ଥା ଅଛି, ତା ଭିତରୁ ଏଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଷୟରେ ବେଶୀ ଜାଣିବାକୁ ପାଉଥିବ ଟିଭିରେ, ନ୍ୟୁଜ୍ ପେପରରେ। କାରଣ ଏବେ ଯେଉଁଭଳି ଭାବରେ ଯେଉଁ ବିଶ୍ୱ ମହାମାରୀ କରୋନା ସମଗ୍ର ବିଶ୍ୱକୁ ତା କବଳରେ କବଳିତ କରି ରଖିଛି, ଏ ଦିଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା ଅନେକ ଗୁଣରେ ବଢ଼ିଯାଇଛି। କିଭଳି ଭାବରେ ଟୀକା ବିକଶିତ ହେବ, ଟୀକା ଉଦ୍ଭାବନ ହେବ ଏବଂ ସେ ଟୀକାର ସମତୁଲ ବିତରଣ ସମଗ୍ର ବିଶ୍ୱରେ କିଭଳି ହୋଇପାରିବ, ସେ ଦିଗରେ ଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାର୍ଯ୍ୟ କରୁଛି। ଅର୍ଥାତ୍ ଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟ, ପ୍ରମୁଖ କାର୍ଯ୍ୟ ହେଉଛି ବିଶ୍ୱବ୍ୟାପୀ ବିଭିନ୍ନ ରୋଗର ନିରାକରଣ ଲାଗି ସର୍ବଦା କାର୍ଯ୍ୟ କରିବା। କେବଳ ଏଇ କରୋନା ନୁହେଁ, ଯେତିକି ରୋଗ ଅଛି, ଯେତିକି ମହାମାରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ରୋଗ ଅଛି, ଏ ସମଗ୍ର ବିଶ୍ୱରେ କିଭଳି ସେ ରୋଗ ଗୁଡ଼ିକର ନିରାକରଣ ହୋଇପାରିବ, ସେ ଦିଗରେ କାର୍ଯ୍ୟ କରିବା ଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଲକ୍ଷ୍ୟ।
ଏତଦ୍ ବ୍ୟତୀତ ଶିଶୁ ଓ ମାଆମାନଙ୍କର ସ୍ୱାସ୍ଥ୍ୟର ମାନ ବୃଦ୍ଧି ଲାଗି ସେମାନଙ୍କୁ ଔଷଧ ଓ ପୁଷ୍ଟିକର ଖାଦ୍ୟ ଯୋଗାଣ କରିବା ଏବଂ ସ୍ୱାସ୍ଥ୍ୟ ରକ୍ଷା ଲାଗି ସେମାନଙ୍କୁ ସଚେତନ କରାଇବା ସ୍ୱାସ୍ଥ୍ୟ ସଂଗଠନର ମୂଳ ଲକ୍ଷ୍ୟ। କ'ଣ କହିଲି ନା, ଶିଶୁ ଆଉ ମାଆମାନଙ୍କର ସ୍ୱାସ୍ଥ୍ୟର ମାନ ବୃଦ୍ଧି ଲାଗି ସେମାନଙ୍କୁ ଔଷଧ ଯୋଗାଇବା, ପୁଷ୍ଟିକର ଖାଦ୍ୟ ଯୋଗାଇବା ଆଉ ସ୍ୱାସ୍ଥ୍ୟ ରକ୍ଷା ଲାଗି ସେମାନଙ୍କୁ ସଚେତନ କରାଇବା। ଏଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ଥାପନା କରାଯାଇଥିଲା 1948 ମସିହା ଏପ୍ରିଲ 7। ଏଇଟା ଦେଇନାହିଁ ତୁମ ବହିରେ, ମୁଁ ତୁମକୁ ସଂଗ୍ରହ କରିକି କହୁଛି। ଏବଂ ଏହାର ଯେଉଁ ହେଡ଼କ୍ୱାର୍ଟର ବା ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନେଭାଠାରେ, ସୁଇଜରଲ୍ୟାଣ୍ଡର ଜେନେଭାଠାରେ। ମନେ ରଖିଥିବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ ଏବଂ ସମଗ୍ର ବିଶ୍ୱରେ ବିଭିନ୍ନ ରୋଗର ନିରାକରଣ ଲାଗି କାର୍ଯ୍ୟ କରିବା ଏହାର ମୂଳ ଲକ୍ଷ୍ୟ। ଏବେ ଆସ ପରବର୍ତ୍ତୀ ଯେଉଁ ସ୍ୱତନ୍ତ୍ର ସଂସ୍ଥା ବିଷୟରେ ଆଲୋଚନା କରିବା। ତାର ନାଁ ହେଉଛି ଆନ୍ତର୍ଜାତିକ ଶ୍ରମ ସଂଗଠନ ବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ILOର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ଆନ୍ତର୍ଜାତିକ ଶ୍ରମ ସଂଗଠନ। ଏହାର ଏକ ଏବଂ ପ୍ରଧାନ ଲକ୍ଷ୍ୟ ହେଉଛି ସାରା ବିଶ୍ୱର ଶ୍ରମିକମାନଙ୍କର ମଙ୍ଗଳ ସାଧନ କରିବା। କିଭଳି ଭାବରେ ସମଗ୍ର ବିଶ୍ୱରେ ଯେଉଁ ଶ୍ରମିକମାନେ କାର୍ଯ୍ୟରତ ଅଛନ୍ତି ତାଙ୍କର ଉନ୍ନତି ହୋଇପାରିବ, ତାଙ୍କର ଜୀବନ ଧାରଣର ମାନରେ ବୃଦ୍ଧି ଘଟିପାରିବ, ସେମାନେ କିଭଳି ଭାବରେ ଶୋଷଣରୁ ମୁକ୍ତ ରହିପାରିବେ, ଏହିସବୁ ଦିଗରେ କାର୍ଯ୍ୟ କରିବା ଏଇ ILO ବା ଆନ୍ତର୍ଜାତିକ ଶ୍ରମ ସଂଗଠନର ମୂଳ ଲକ୍ଷ୍ୟ ଏବଂ ସେହି ଦିଗରେ ଏହି ସଂଗଠନ ମଧ୍ୟ କାର୍ଯ୍ୟ କରୁଛି। ତେବେ ଏହାର ସ୍ଥାପନା କରାଯାଇଥିଲା 1919 ମସିହାରେ। ଯେଉଁ ସଂଯୁକ୍ତ ରାଷ୍ଟ୍ରସଂଘ ପୂର୍ବରୁ ମିଳିତ ଜାତିସଂଘ ଥିଲା, ସେଇ ମିଳିତ ଜାତିସଂଘରେ ଏହି ସଂଗଠନଟି ଥିଲା ଏବଂ ସଂଯୁକ୍ତ ରାଷ୍ଟ୍ରସଂଘରେ ମଧ୍ୟ ଉକ୍ତ ସଂଗଠନଟି ରହିଅଛି। ଏହାର ହେଡ଼କ୍ୱାର୍ଟର ବା ମୁଖ୍ୟ କାର୍ଯ୍ୟାଳୟ, ଏହାର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ସ୍ୱତନ୍ତ୍ର ସଂସ୍ଥା କ'ଣ ରହିଛି? ପରବର୍ତ୍ତୀ ସ୍ୱତନ୍ତ୍ର ସଂସ୍ଥା ରହିଛି ଖାଦ୍ୟ ଓ କୃଷି ସଂଗଠନ ବା ସର୍ଟରେ ଫାଓ, FAO। Food, ଏରେ ହେଲା ଏଗ୍ରିକଲଚର, ଓରେ ହେଲା ଅର୍ଗାନାଇଜେସନ୍। ପିଲାମାନେ, ଏଇ ଖାଦ୍ୟ ଓ କୃଷି ସଂଗଠନର ପ୍ରତିଷ୍ଠା ହେଇଥିଲା 1945 ମସିହାରେ। ମନେ ରଖିଥିବ, 1945 ମସିହାରେ ଏହା ପ୍ରତିଷ୍ଠିତ ହୋଇଥିଲା। ଆଗରୁ ଯେଉଁ ତିନିଟି ଥିଲା ତାର ପ୍ରତିଷ୍ଠା ତୁମ ବହିରେ ମେନସନ୍ ନାହିଁ, କିନ୍ତୁ ଏହାର ଅଛି ବହିରେ ମେନସନ୍ ଯେହେତୁ, ତେଣୁ ଭଲ ଭାବରେ ମନେ ରଖିଥିବ। ବିଶ୍ୱରେ କୃଷି ଉତ୍ପାଦନର କେମିତି ବୃଦ୍ଧି ହୋଇପାରିବ, କୃଷି ଉତ୍ପାଦନର ବୃଦ୍ଧି କେମିତି ହୋଇପାରିବ ଏବଂ କୃଷି ଉନ୍ନୟନ ମାଧ୍ୟମରେ ଜୀବନ ଧାରଣର ମାନ ବୃଦ୍ଧି କେମିତି ହୋଇପାରିବ, ସେ ଦିଗରେ କାର୍ଯ୍ୟ କରିବା ଏଇ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ମୂଳ ଲକ୍ଷ୍ୟ। କ'ଣ ମୂଳ ଲକ୍ଷ୍ୟ? କୃଷି ଉତ୍ପାଦନର ବୃଦ୍ଧି କରିବା ଏବଂ କୃଷି ଉନ୍ନୟନ, କୃଷିର ଉନ୍ନତି ମାଧ୍ୟମରେ ଜୀବନ ଧାରଣର ମାନ ବୃଦ୍ଧି କରିବା। ଅର୍ଥାତ୍ କୃଷିର ଉନ୍ନତି ଘଟିଲେ କୃଷକର ଉନ୍ନତି ଘଟିବ। ଯଦି ଜଣେ କୃଷକ ଏକ ନିର୍ଦ୍ଦିଷ୍ଟ ଜମିରୁ କୁଇଣ୍ଟାଲେ ଧାନ ଅମଳ କରୁଥିଲା, ଏବେ ଯଦି ସେ 1.5 କୁଇଣ୍ଟାଲ ଧାନ ଅମଳ କରିପାରିବ, ତାହେଲେ ନିଶ୍ଚିତ ରୂପେ ତା'ର ଆମଦାନୀ, ତା'ର ଉପାର୍ଜନ କ୍ଷମତା ବଢ଼ିବ। ତା'ର ଉପାର୍ଜନ କ୍ଷମତା ବଢ଼ିଲେ ସେ ଅଧିକ ଭଲ ଭାବରେ ଚଳିପାରିବ। ଏଇ ମୂଳ ଲକ୍ଷ୍ୟ ନେଇ ଫାଓ କାର୍ଯ୍ୟ କରିଥାଏ। ଏତଦ୍ ବ୍ୟତୀତ ଆଉ କ'ଣ କାମ କରିଥାଏ ଇଏ ନା, କୃଷି ବିଜ୍ଞାନୀମାନଙ୍କୁ ଗବେଷଣାରେ ନିୟୋଜିତ କରିବା ପାଇଁ ଏବଂ କୃଷି ଉତ୍ପାଦନର ଉନ୍ନତି ପାଇଁ ନୂତନ କୃଷି ପ୍ରଣାଳୀ ଆବିଷ୍କୃତ କରିବା ପାଇଁ ସେ ପ୍ରୋତ୍ସାହନ ଦେଇଥାଏ। ଅର୍ଥାତ୍ ଯେଉଁ କୃଷିକୁ ବିଜ୍ଞାନ ସହିତ ଯୋଡ଼ିବା, ଅର୍ଥାତ୍ ଏ ଯେଉଁ କୃଷି, ପାରମ୍ପରିକ କୃଷି ବଦଳରେ କିଭଳି ଭାବରେ ଆଧୁନିକ କୃଷି କରିହେବ, କିଭଳି ଭାବରେ ଅଧିକରୁ ଅଧିକ ବୈଜ୍ଞାନିକ ପ୍ରଣାଳୀରେ ବିଭିନ୍ନ ଯନ୍ତ୍ରପାତି ପ୍ରୟୋଗ କରି କୃଷିର ଉତ୍ପାଦନ ବଢ଼େଇ ହେବ, ବିଭିନ୍ନ ପ୍ରକାରର ଯେଉଁ ଜୈବିକ ସାର ଖତ କିଭଳି ଭାବରେ ଅଧିକରୁ ଅଧିକ ପରିମାଣରେ ତିଆରି କରିହେବ, ତା'ର ପ୍ରୟୋଗ କରିହେବ, ଏଭଳି ଭାବରେ ବିଭିନ୍ନ ପ୍ରକାରର ଗବେଷଣା ସମ୍ବନ୍ଧରେ ମଧ୍ୟ ଏହା କାର୍ଯ୍ୟ କରିଥାଏ। ଏହାର ମୂଳ ଲକ୍ଷ୍ୟ ହେଲା କୃଷି ଓ କୃଷକର ଉନ୍ନତି। ଠିକ୍ ଅଛି। ଏବେ ପରବର୍ତ୍ତୀ ସ୍ୱତନ୍ତ୍ର ସଂସ୍ଥା ଯାହାକି ରହିଛି ୟୁନିସେଫ୍। ୟୁନିସେଫ୍ ଆଗରୁ ମୁଁ କହିଛି, ଏବେ ମଧ୍ୟ କହୁଛି, ତା'ର ଫୁଲ୍ ଫର୍ମ ହେଉଛି United Nations International Children's Emergency Fund। ୟୁନିସେଫ୍ର full form ଓଡ଼ିଆରେ କହିଲେ ଆନ୍ତର୍ଜାତିକ ଶିଶୁ କଲ୍ୟାଣ ଜରୁରୀକାଳୀନ ପାଣ୍ଠି, United Nations International Children's Emergency Fund। ଏହି ସଂସ୍ଥାଟିର ସ୍ଥାପନା କରାଯାଇଥିଲା 1946 ମସିହା ଡିସେମ୍ବର 11 ତାରିଖରେ। ଏହାର ହେଡ଼କ୍ୱାର୍ଟର ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ହଁ ପିଲାମାନେ, ଏଇଠି ଭୁଲି ଯାଇଥିଲି, କହି ରଖେ, ଯେଉଁ ୟା ପୂର୍ବରୁ ଆମେ ଯେଉଁ ଫାଓ ବା ଖାଦ୍ୟ କୃଷି ସଂଗଠନ ବିଷୟରେ ଜାଣିଥିଲେ, ତା'ର ହେଡ଼କ୍ୱାର୍ଟର ବହିରେ ଦେଇନାହିଁ, ତ ମୁଁ ସଂଗ୍ରହ କରିଛି। ଲେଖି ରଖ, ମନେ ରଖ, ଭବିଷ୍ୟତରେ ଆଉ କାମରେ ଆସିବ। ଏହାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? କେଉଁଟାର? ଏଇ ଯେଉଁ ଖାଦ୍ୟ କୃଷି ସଂଗଠନର ଇଟାଲୀର ରୋମ୍ ସହରରେ ଅବସ୍ଥିତ। ମନେ ରଖ, ଇଟାଲୀର ରୋମ୍ ସହରରେ ଖାଦ୍ୟ ଓ କୃଷି ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଏବେ ୟୁନିସେଫ୍ର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ଯୁକ୍ତରାଷ୍ଟ୍ର America, United States of America, USA ଜାଣିଛ ତୁମେ, ତାର ଏକ ପ୍ରସିଦ୍ଧ ସହର ନ୍ୟୁୟର୍କ ସହରରେ ଅବସ୍ଥିତ ଏଇ ୟୁନିସେଫ୍ର ହେଡ଼କ୍ୱାର୍ଟର। ଏହାର କାର୍ଯ୍ୟ କ'ଣ? ବିକାଶ ଉନ୍ମୁଖୀ ରାଷ୍ଟ୍ରଗୁଡ଼ିକର ଶିଶୁ ଓ ମହିଳାମାନଙ୍କୁ ମାନବ ହିତୈଷୀ ଓ ଉନ୍ନୟନମୂଳକ ସହାୟତା ପ୍ରଦାନ କରିବା। ଅର୍ଥାତ୍ ଯେଉଁ ରାଷ୍ଟ୍ରମାନେ ବିକାଶ ଦିଗରେ ଆଗଉଛନ୍ତି, ଯେଉଁମାନେ ବିକାଶ କରୁଛନ୍ତି, ବିକଶିତ ହେଇନାହାନ୍ତି ଏବେ ସୁଦ୍ଧା, ଭାରତ ଭଳି ଯେଉଁମାନେ ବିକାଶ ପଥରେ ଆଗେଇଛନ୍ତି, ତାଙ୍କର ଶିଶୁ ଏବଂ ମହିଳାମାନଙ୍କୁ ମାନବ ହିତୈଷୀ ଓ ଉନ୍ନୟନମୂଳକ ସହାୟତା ପ୍ରଦାନ କରେ। କିଭଳି ଭାବରେ ତାଙ୍କର ହିତ ସାଧନ ହେଇପାରିବ, କିଭଳି ଭାବରେ ତାଙ୍କର ଉନ୍ନତି ହେଇପାରିବ, କିଭଳି ଭାବରେ ତାଙ୍କର ଜୀବନ ଧାରଣର ମାନ ଅଧିକରୁ ଅଧିକ ଉନ୍ନତ ଧରଣର ହେଇପାରିବ, ଏ ଦିଗରେ କାର୍ଯ୍ୟ କରିବା ୟୁନିସେଫ୍। ମୋଟାମୋଟି ରୂପରେ ୟୁନିସେଫ୍ ଶିଶୁ ଏବଂ ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ। ଶେଷ ସ୍ୱତନ୍ତ୍ର ସଂସ୍ଥା ବିଷୟରେ ଜାଣିବା, ଯାହାର ନାଁ ହେଉଛି ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କ। କିଭଳି ଭାବରେ ଏ ଯେଉଁ ଯୁଦ୍ଧୋତ୍ତର ପୃଥିବୀ, ଯୁଦ୍ଧ ପରେ ଏ ଧ୍ୱଂସପ୍ରାୟ ପୃଥିବୀର ଅର୍ଥନୈତିକ ପୁନର୍ନିର୍ମାଣ ହୋଇପାରିବ, କିଭଳି ଭାବରେ ପୁଣି ଥରେ ପୃଥିବୀ ଅର୍ଥନୈତିକ ଭାବେ ସୁଦୃଢ଼ ହୋଇପାରିବ, ଏହି ପରିକଳ୍ପନାର ଜନ୍ମ ନେଇଥିଲା ବିଶ୍ୱ ବ୍ୟାଙ୍କ। ଯେଭଳି ଭାବରେ ତୁମର ଆଖପାଖ ଅଞ୍ଚଳରେ ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି, ସେଇ ବ୍ୟାଙ୍କ ଗୁଡ଼ିକ କ'ଣ କରେ ନା ଲୋକମାନଙ୍କୁ ଋଣ ପ୍ରଦାନ କରେ, କୌଣସି ସଂସ୍ଥାକୁ ଋଣ ପ୍ରଦାନ କରେ, କୌଣସି କମ୍ପାନୀକୁ ଋଣ ପ୍ରଦାନ କରେ। ଠିକ୍ ସେଇଭଳି ଭାବରେ ଯେଉଁ ରହିଛି Reserve Bank of India, RBI ଯେଟା କହୁଛେ, ସିଏ କ'ଣ କରେ ନା ବିଭିନ୍ନ ବ୍ୟାଙ୍କକୁ ଋଣ ପ୍ରଦାନ କରେ। ରିଜର୍ଭ ବ୍ୟାଙ୍କ କ'ଣ କରେ? ବିଭିନ୍ନ ବ୍ୟାଙ୍କକୁ ଋଣ ପ୍ରଦାନ କରେ ଏବଂ ଆବଶ୍ୟକ ହେଲେ ସରକାରକୁ, ଭାରତର ସରକାରଙ୍କୁ ମଧ୍ୟ, ଏଇଟା ଭାରତର କଥା କହୁଛି, ଋଣ ପ୍ରଦାନ କରେ। ଠିକ୍ ସେଇଭଳି ଭାବରେ ୱାର୍ଲଡ ବ୍ୟାଙ୍କ ହେଉଛି ଏମିତି ଏକ ବ୍ୟାଙ୍କ ଯିଏକି ବିଭିନ୍ନ ରାଷ୍ଟ୍ରକୁ, ବିଭିନ୍ନ ଦେଶକୁ ଋଣ ପ୍ରଦାନ କରିଥାଏ। ଠିକ୍ ଅଛି, ବୁଝିହେଲା? ଏହାର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ ନଗରରେ ଅବସ୍ଥିତ। ୱାଶିଂଟନ ଡିସି ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ, ସେଇ ୱାଶିଂଟନ ନଗରୀରେ ଅବସ୍ଥିତ ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ। ଏଥିରେ ପୃଥିବୀର ସମସ୍ତ ରାଷ୍ଟ୍ର ସଦସ୍ୟ ଅଛନ୍ତି, ମନେ ରଖିଥିବ। ବିଶ୍ୱ ବ୍ୟାଙ୍କ ତଥା ଆନ୍ତର୍ଜାତିକ ଅର୍ଥ ସଂସ୍ଥାର ସହାୟତା ସହଯୋଗ ଦ୍ୱାରା ବହୁ ରାଷ୍ଟ୍ରର ଆର୍ଥିକ ବିକାଶ ଘଟିପାରିଛି। କାହାର କାହାର? ବିଶ୍ୱ ବ୍ୟାଙ୍କ ଏବଂ ଆନ୍ତର୍ଜାତିକ ଅର୍ଥ ସଂସ୍ଥା, ତାର full form International Monetary Fund, IMF। ଏଇ ଦୁଇଟି ସଂସ୍ଥା ଦ୍ୱାରା ବହୁ ଅନୁନ୍ନତ ରାଷ୍ଟ୍ରର ଆର୍ଥିକ ବିକାଶ ହୋଇପାରିଛି। ବିଭିନ୍ନ ରାଷ୍ଟ୍ରକୁ ଋଣ ମଞ୍ଜୁର କରେ ଏହି ବିଶ୍ୱ ବ୍ୟାଙ୍କ। ଯେଉଁ ଯେଉଁ ରାଷ୍ଟ୍ର ବିକାଶ ଦିଗରେ ବିଶେଷ ଅଗ୍ରଗତି କରିପାରୁନାହାନ୍ତି, ସେଇ ସେଇ ରାଷ୍ଟ୍ରମାନଙ୍କର ଯେଉଁ ଯେଉଁ ଅତ୍ୟାବଶ୍ୟକୀୟ କ୍ଷେତ୍ରରେ ବିକାଶ ଅପରିହାର୍ଯ୍ୟ ଦରକାର ଅଛି, ସେହିସବୁ କ୍ଷେତ୍ରରେ ନିର୍ମାଣ ପାଇଁ, ସେହିସବୁ କ୍ଷେତ୍ରର ସୁପରିଚାଳନା ପାଇଁ ବିଶ୍ୱ ବ୍ୟାଙ୍କ ଋଣ ପ୍ରଦାନ କରିଥାଏ। ଯେମିତିକି ତୁମେ ଜାଣିଥିବ, ଓଡ଼ିଶାର ନିରକ୍ଷରତା ଦୂରୀକରଣ ଏବଂ ପ୍ରାଥମିକ ଶିକ୍ଷାର ବିକାଶ, ଯେଉଁ ତୁମେ ମଧ୍ୟାହ୍ନ ଭୋଜନ ଖାଉଛ କିମ୍ବା ଯେଉଁ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଯେତିକି ସବୁ ଯୋଜନା କାର୍ଯ୍ୟକାରୀ ହେଉଛି, ସେସବୁରେ ଏଇ ୱାର୍ଲଡ଼ ବ୍ୟାଙ୍କରୁ ଋଣ ସହାୟତା କରୁଛି। ଏବଂ ଜାତୀୟ ରାଜପଥର ପ୍ରଶସ୍ତିକରଣ, ଯେଉଁ ନ୍ୟାସନାଲ୍ ହାଇୱେ ଗୁଡ଼ିକ ଅଛି, ସେଗୁଡ଼ାକ ମଧ୍ୟ ବିଶ୍ୱ ବ୍ୟାଙ୍କର ଋଣ ଆଣି କରାଯାଇଥିଲା। ଏବଂ ତୁମେ ଯଦି ଉପକୂଳ ଅଞ୍ଚଳର ପିଲା ହେଇଥିବ, ଦେଖିଥିବ ସବୁ ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକ ନିର୍ମାଣ କରାଯାଉଛି, ସେଇ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ଏ ବିଶ୍ୱ ବ୍ୟାଙ୍କ ସହାୟତାରେ। ତାର ଯେଉଁ ବୋର୍ଡ଼ ଲାଗିଥିବ, ଫଳକ ଲାଗିଥିବ, ଯେଉଁଠି ସବୁ ଏଷ୍ଟିମେଟ୍, କେତେ ଟଙ୍କା, କେବେ ସାଙ୍କସନ୍ ହେଲା, କେବେ କାର୍ଯ୍ୟ ଶେଷ ହେବ, କିଏ କାର୍ଯ୍ୟନିର୍ବାହୀ, ସବୁ ଯେଉଁ ସୂଚନା ଫଳକ ଲାଗିଥାଏ, ସେଇଥିରେ ଦେଖିବ ଯେଉଁ ମନି, ଯେଉଁ ଅନୁଦାନଟା କେଉଁଠୁ କେଉଁଠୁକୁ ଆସିଛି। ବିଶ୍ୱ ବ୍ୟାଙ୍କରୁ ଆସିଛି ଭାରତ ସରକାରକୁ, ଭାରତ ସରକାରରୁ ଆସିଛି ଓଡ଼ିଶା ସରକାରକୁ, ଓଡ଼ିଶା ସରକାରରୁ ଯେଉଁ ଓସଡମାକୁ, Odisha State Disaster Management Authority, ସେଇ ଓସଡମାରୁ ପୁଣି କଣ୍ଟ୍ରାକ୍ଟର ପାଖକୁ, ଏଇଭଳି ତାର ସବୁ ତାଲିକା ଅଛି। ଯଦି କେବେ ତୁମ ପାଖରେ କୌଣସି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯାଇକି ଦେଖିବ, ଜାଣିପାରିବ। ତ ମୋଟାମୋଟି କଥା, ଏଇ ବିଶ୍ୱ ବ୍ୟାଙ୍କର ସହାୟତାରେ ଅନେକ ଅଣବିକଶିତ ବିକାଶ ଉନ୍ମୁଖୀ ରାଷ୍ଟ୍ରଗୁଡ଼ିକ ନିଜ ନିଜର ବିକାଶ ଦିଗରେ ଆଗେଇ ପାରୁଛନ୍ତି। ଏଇଭଳି ଭାବରେ ପିଲାମାନେ, ଆମେ ଆଜି ସଂଯୁକ୍ତ ରାଷ୍ଟ୍ରସଂଘର କେତେକ ସ୍ୱତନ୍ତ୍ର ସଂସ୍ଥା ବିଷୟରେ ଆଲୋଚନା କଲୁ, ଯାହା ଭିତରେ ୟୁନେସ୍କୋ ରହିଛି, WHO ରହିଛି, ILO ରହିଛି, FAO ରହିଛି, ୟୁନିସେଫ୍ ରହିଛି ଏବଂ ୱାର୍ଲଡ଼ ବ୍ୟାଙ୍କ। ଆଶା କରୁଛି ସମସ୍ତେ ମନ ଦେଇ ଶୁଣିଥିବ। ଯିଏ ବି ମନ ଦେଇ ଶୁଣିଥିବ, ନିଶ୍ଚିତ ଭାବରେ ମନେ ରହିଯାଇଥିବ। ଆଉ ଥରେ ଥରେ ପଢ଼ିଦେବ, ଏକଦମ ସେ ମନରେ ଏଗୁଡ଼ିକ ବସା ବାନ୍ଧି ରହିଯିବ। ପରୀକ୍ଷାରେ ଯେଭଳି ପ୍ରଶ୍ନ ଆସିଲେ ବି ତୁମକୁ ଆଉ କୌଣସି ଡରିବାର ଆବଶ୍ୟକତା ନାହିଁ। ଏବଂ ଏଇ ସୂଚନା ଗୁଡ଼ିକ ପରବର୍ତ୍ତୀ ଯେବେ ତୁମେ କୌଣସି ଏଣ୍ଟ୍ରାନ୍ସ ଦେବା ପାଇଁ ଯିବ, କୌଣସି କମ୍ପିଟେଟିଭ୍ ଲାଇନ୍ରେ ଏକ୍ଜାମ୍ ଦେବ, ସେଇଥିରେ ତୁମକୁ ବହୁତ ଭାବରେ କାମରେ ଆସିବ। ଆଜିର କ୍ଲାସ୍ ଏଇଠି ରଖିବା। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଉ, ସୁସ୍ଥ ଥାଉ ଏବଂ ଘରେ ରହି ପାଠ ପଢ଼ୁଥାଉ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।